ପ୍ରେରଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପୁଣି ଥରେ ଶୁଣିବା ପ୍ରଭୁଙ୍କର ସେହି ଜୀବନ୍ତ ବାକ୍ୟ। ବାକ୍ୟଟି ପରିବେଷଣ କରିବେ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଅଜିତ ସେନ ଆନ୍ଦ୍ରାପ। ବାକ୍ୟଟି ଶୁଣନ୍ତୁ ଓ ଜୀବନରେ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।
ସର୍ବଶକ୍ତିମାନ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ହେଉ। ସେ ଆମମାନଙ୍କର ବଳ ଏବଂ ବଳ ପ୍ରଦାନକାରୀ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ଗତ ସପ୍ତାହ ଆଲୋଚନା କରିଥିଲୁ ଯୌବନ ଜୀବନର ଉତ୍ତମାଂଶ ଅସାର। ଆଜି ଆମେମାନେ ପୁନର୍ବାର ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା ନିମନ୍ତେ ଯିବା, ଯାହା ଏହି ଜୀବନର ଉତ୍ତମାଂଶ ପ୍ରସଙ୍ଗ କ୍ରମର ଦ୍ୱିତୀୟ ଭାଗ ଅଟେ। ଏବଂ ଏହି ବାକ୍ୟ ଆଲୋଚନା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଆଜିର ବାକ୍ୟ ଆଲୋଚନାର ମୁଖ୍ୟ ଶାସ୍ତ୍ରାଂଶ ହିତୋପଦେଶ ତାର 20 ଅଧ୍ୟାୟ 29 ପଦର ପ୍ରଥମ ଅଂଶ, ଯାହା ଏପରି କହେ, ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ। ଶାସ୍ତ୍ରାଂଶ ଉପରେ ଆଧାର କରି ଆଜିର ପ୍ରସଙ୍ଗର ଶୀର୍ଷକ ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ, ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ ରଖାଯାଇଛି। କିଛି ବର୍ଷ ତଳେ ମୁଁ ଏକ ଓଡ଼ିଆ ସମ୍ବାଦପତ୍ରର ଏକ ପୃଷ୍ଠାରେ ଦେଖିବାକୁ ପାରିଲି ଯେ ସେଠାରେ ଜଣେ ଯୁବତୀଙ୍କର ଦୁଇ ଗୋଟି ଫଟୋ ରହିଥିଲା। ଗୋଟିଏ ଫଟୋ ତାହାର କିଛି ବର୍ଷ ପୂର୍ବର ଥିଲା ଏବଂ ଅନ୍ୟଟି ସେହି ସମୟର ଫଟୋ ଥିଲା ଯେଉଁ ସମୟରେ ସମ୍ବାଦପତ୍ରଟି ଛପାଯାଇଥିଲା। ଗୋଟିଏ ଫଟୋ ଟିକିଏ ମୋଟା ଥିବା ଭଳି ଜଣାଯାଉଥିଲା ଏବଂ ଅନ୍ୟଟି ଅତି ପତଳା ଶରୀରର ଫଟୋ ରହିଥିଲା। ଏବଂ ସେଠାରେ ସେଇ ଯୁବତୀଙ୍କର ସେଇ ଦୁଇ ଗୋଟି ଫଟୋ ସମ୍ବନ୍ଧରେ କିଛି ଲେଖାଯାଇଥିଲା। ପ୍ରଥମ ମୋଟାଳିଆ ଫଟୋଟି ଯୁବତୀଙ୍କର ପୂର୍ବ ଫଟୋ ଥିଲା ଏବଂ ସେ ମୋଟା ହେବା ସକାଶୁ ତାହାଙ୍କ ମା ତାହାଙ୍କୁ ଡାଏଟ୍ କଣ୍ଟ୍ରୋଲ କରିବା ନିମନ୍ତେ କହିଲେ ଏବଂ ସେ ପତଳା ହେବା ନିମନ୍ତେ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଗଲା। ଶେଷରେ ଯୁବତୀଙ୍କର ଶରୀର ଉପରେ ଏହାର ଏପରି ପ୍ରଭାବ ପଡ଼ିଲା ଯେ ସେ ଅତି ପତଳା ହୋଇଗଲେ ଏବଂ ନିଜର ସୌନ୍ଦର୍ଯ୍ୟ ହରାଇ ବସିଲେ। ଏବଂ ଶେଷରେ ଲେଖାଥିଲା, ଯୁବତୀ ଚାହାନ୍ତି ନାହିଁ ଯେ ତାହାଙ୍କ ଶରୀର ସଦୃଶ୍ୟ ଅନ୍ୟମାନେ ଆପଣା ସୌନ୍ଦର୍ଯ୍ୟ ହରାଇ ବସନ୍ତୁ। ତଥାପି ବର୍ତ୍ତମାନ ଅନେକ ଯୁବକ ଯୁବତୀ ସେମାନେ ପତଳା ହେବା ନିମନ୍ତେ ତାହାଙ୍କଠାରୁ ପରାମର୍ଶ ଚାହାନ୍ତି। ସେମାନେ ତାହାଙ୍କଠାରୁ ସ୍ଲିମ୍ ଟିପ୍ସ ନେବା ନିମନ୍ତେ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲ ପ୍ରକାଶ କରେ ଯୁବକମାନଙ୍କର ବଳ ସେମାନଙ୍କର ଭୂଷଣ। ତଥାପି ଆଜି ଅନେକ ଯୁବକ ଯୁବତୀ ଦୁର୍ବଳ ଭାବରେ ଜୀବନ ଯାପନ କରିବା ନିମନ୍ତେ ଚାହାନ୍ତି। ଆଜି ଯୁବକ ଯୁବତୀ ନିମନ୍ତେ ବଳବାନ ହେବା ଆବଶ୍ୟକ ରହିଛି। ଯଦ୍ୟପି ଏହି ବଳ ସାଧାରଣ ବଳ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି, ତଥାପି ବାଇବଲ ଯୁବକମାନଙ୍କର ଏବଂ ଯୁବତୀମାନଙ୍କର ଏକ ଆତ୍ମିକ ବଳ ବିଷୟରେ ଆଲୋଚନା କରେ, ଯାହା ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ନିମନ୍ତେ ଯିବା ଯେ ଯୁବକମାନେ କିପରି ଆତ୍ମିକ ଭାବରେ ବଳବାନ ହେବେ। ପ୍ରିୟ ବନ୍ଧୁଗଣ, ବଳବାନ ହେବାର ଆବଶ୍ୟକତା କ'ଣ? ଆମେମାନେ ଈଶ୍ୱରଙ୍କ ବାକ୍ୟର ଆଲୋକରେ ଏହି ବିଷୟ ଆଲୋଚନା କରିବା ନିମନ୍ତେ ଯିବା। ପ୍ରଥମରେ ଯଦି ଆଲୋଚନା କରିବା, ବାଇବଲ ଯୁବକ ଯୁବତୀମାନଙ୍କୁ ବଳବାନ ହେବା ନିମନ୍ତେ ଆଜ୍ଞା ଦିଏ, ପରାମର୍ଶ ଦିଏ ଏବଂ ଉତ୍ସାହିତ କରେ। ଆପଣ ଯଦି ଦ୍ୱିତୀୟ ବିବରଣ ତାର 31 ଅଧ୍ୟାୟ ତାହାର 23 ପଦ ପାଠ କରିବେ, ତାହେଲେ ପାଇବାକୁ ପାରିବେ ଯେ ପରମେଶ୍ୱର ଯିହୋଶୂୟଙ୍କୁ ଆଜ୍ଞା ଦିଅନ୍ତି ବଳବାନ ହେବା ନିମନ୍ତେ। ସେଠାରେ ଏପରି ଲେଖା ଅଛି, ପୁଣି ସେ ନୂନର ପୁତ୍ର ଯିହୋଶୂୟଙ୍କୁ ଆଜ୍ଞା ଦେଇ କହିଲେ, ବଳବାନ ହୁଅ ଓ ସାହସିକ ହୁଅ। ଯେପରି ଯୁବାମାନଙ୍କର ବଳ ସେମାନଙ୍କ ଭୂଷଣ, ଠିକ୍ ସେହିପରି ଖ୍ରୀଷ୍ଟିଆନ ଯୁବାମାନଙ୍କର ଆତ୍ମିକ ବଳ ସେମାନଙ୍କ ଭୂଷଣ ଠାରୁ ଆହୁରି ଉତ୍କୃଷ୍ଟ ବିଷୟ ଅଟେ। ଏଠାରେ ଆମେମାନେ ଦେଖିଲୁ, ବଳବାନ ହେବା ନିମନ୍ତେ ଈଶ୍ୱର ଯିହୋଶୂୟଙ୍କୁ ଆଜ୍ଞା ଦେଲେ। ଏହା ଏକ ବିକଳ୍ପ ନୁହେଁ, କିନ୍ତୁ ଏହା ଏକ ଈଶ୍ୱରଙ୍କ ଆଜ୍ଞା ଅଟେ। ପ୍ରିୟ ବନ୍ଧୁଗଣ, ମୋଶା ଯିହୋଶୂୟଙ୍କୁ କହିଲେ ତାର ଦ୍ୱିତୀୟ ବିବରଣ 31 ଅଧ୍ୟାୟ 7 ପଦରେ, ତୁମେ ବଳବାନ ହୁଅ ଓ ସାହସିକ ହୁଅ। ଏହା ବଳବାନ ହେବା ନିମନ୍ତେ ଯିହୋଶୂୟଙ୍କୁ ମୋଶାଙ୍କର ଆହ୍ୱାନ ଅଟେ। ପ୍ରିୟ ବନ୍ଧୁଗଣ, ପୁନର୍ବାର ଆପଣ ଯଦି ଦେଖିବେ, ଯିହୋଶୂୟ 1 ଅଧ୍ୟାୟ 6 ପଦରୁ 9 ପଦ ମଧ୍ୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହନ୍ତି, ବଳବାନ ହୁଅ ଓ ସାହସିକ ହୁଅ, ଯାହା ଈଶ୍ୱରଙ୍କ ଏକ ଆଜ୍ଞା ଅଟେ। ତେଣୁ ବଳବାନ ହେବା ଈଶ୍ୱରଙ୍କ ଆଜ୍ଞା ଏବଂ ଯିହୋଶୂୟଙ୍କ ନିମନ୍ତେ ଏହା ଏକ ଆହ୍ୱାନ ମଧ୍ୟ ଅଟେ। ରାଜା ଦାଉଦ ମଧ୍ୟ ଆପଣା ପୁତ୍ର ସୋଲୋମନକୁ ଆପଣା ମୃତ୍ୟୁ ପୂର୍ବରୁ କହିଲେ, ତୁମ୍ଭେ ବଳବାନ ହୁଅ ଓ ପୁରୁଷତ୍ୱ ପ୍ରକାଶ କର। ଏହା ଦାଉଦଙ୍କର ଆପଣା ପୁତ୍ର ସୋଲୋମନଙ୍କ ନିମନ୍ତେ ଏକ ଆଜ୍ଞା ଥିଲା, ଯାହା ପ୍ରଥମ ରାଜାବଳୀ 2 ଅଧ୍ୟାୟ ତାର 1 ପଦ ଏବଂ 2 ପଦରେ ଆମେମାନେ ଦେଖିବାକୁ ପାରୁଛୁ। ଯଦି ଆପଣ ନୂତନ ନିୟମକୁ ଯିବେ, ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀର ଲୋକମାନଙ୍କୁ କହିଲେ, ଶେଷ କଥା ଏଇ, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଏହା ମଧ୍ୟ ଏକ ଆଜ୍ଞା ଅଟେ। ପ୍ରେରିତ ପାଉଲ ତିମୋଥିଙ୍କୁ କହିଲେ ତାର ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 1 ପଦରେ, ଅତଏବ ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ଏବଂ ଯୋହନ ମଧ୍ୟ ତାହାଙ୍କ ପ୍ରଥମ ପତ୍ରରେ ଲେଖନ୍ତି, ପ୍ରଥମ ଯୋହନ ତାର 2 ଅଧ୍ୟାୟ 14 ପଦରେ, ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ। ବାଇବଲ ଯୁବକମାନଙ୍କୁ ଏବଂ ଯୁବତୀମାନଙ୍କୁ ବଳବାନ ହେବା ନିମନ୍ତେ ଆଦେଶ, ଆହ୍ୱାନ, ପରାମର୍ଶ ଏବଂ ଉତ୍ସାହ ପ୍ରଦାନ କରେ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀମାନେ ଆତ୍ମିକ ଭାବରେ ବଳବାନ ହେବା ଆବଶ୍ୟକ। ଏହା ଯୁବକମାନଙ୍କ ଭୂଷଣ ଠାରୁ ଆହୁରି ଉତ୍କୃଷ୍ଟ ବିଷୟ ଅଟେ, ପ୍ରିୟ ଯୁବକ ଓ ଯୁବତୀମାନେ। ଦ୍ୱିତୀୟରେ ଯଦି ଆମମାନେ ଦେଖିବା, ଆଲୋଚନା କରିବା, ଯୁବାମାନଙ୍କର ବଳର ଉତ୍ସ ବା ଆମମାନଙ୍କର ବଳର ଉତ୍ସ ସଦାପ୍ରଭୁଙ୍କ ବାକ୍ୟ, ସଦାପ୍ରଭୁଙ୍କ ବାସସ୍ଥାନ ଏବଂ ସଦାପ୍ରଭୁ ଅଟନ୍ତି ଏବଂ ସଦାପ୍ରଭୁ ବିଷୟକ ଜ୍ଞାନ। କାରଣ ବାକ୍ୟରେ ଲେଖା ଅଛି ଯିଶାଇୟ ତାର 40 ଅଧ୍ୟାୟ 31 ପଦରେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ପୁନର୍ବାର ଗୀତ ସଂହିତା ତାର 84 ଗୀତ 7 ପଦ ପ୍ରକାଶ କରେ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ବାସ କରନ୍ତି ଓ ଯାହାର ବଳ ସଦାପ୍ରଭୁଙ୍କ ଠାରେ ଥାଏ, ଅର୍ଥାତ୍ ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର ନ କରି ଈଶ୍ୱରଙ୍କୁ ଆପଣା ବଳ ସ୍ୱରୂପ କରନ୍ତି, ସେମାନେ ଉତ୍ତରୋତ୍ତର ବଳବାନ ହେବେ। ଏହାର ଅର୍ଥ ସେମାନେ ବଳରେ ବୃଦ୍ଧି ପ୍ରାପ୍ତ ହେବା ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଆବଶ୍ୟକ, ଈଶ୍ୱରଙ୍କୁ ଆପଣା ବଳ ସ୍ୱରୂପ କରିବା ଆବଶ୍ୟକ ଏବଂ ଈଶ୍ୱରଙ୍କ ନିକଟରେ ଆପଣା ସମୟ କାଟିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଦାନିଏଲ ପୁସ୍ତକ ତାର 11 ଅଧ୍ୟାୟ 32 ପଦର ଖ ଅଂଶରେ ଆମମାନେ ଦେଖିବାକୁ ପାରୁଛୁ, ମାତ୍ର ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍କର୍ମ କରିବେ। ପୂର୍ବରୁ ଆମମାନେ ଦେଖିଲୁ, ପ୍ରେରିତ ପାଉଲ ଏଫିସୀୟ ତାର 6 ଅଧ୍ୟାୟ 10 ପଦରେ କହିଲେ, ତାହାଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରିୟ ବନ୍ଧୁଗଣ, ପୁନର୍ବାର ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲ ଲେଖନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଅନୁଗ୍ରହରେ ବଳବାନ ହେବା ନିମନ୍ତେ। ଯୋହନ କହିଲେ, ତୁମ୍ଭେମାନେ ବଳବାନ, କାରଣ ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି। ଏହି ସମସ୍ତ ବିଷୟ ଯଦି ଆପଣମାନେ ଦେଖିବେ, ତେବେ ସେଇ ଶାସ୍ତ୍ରାଂଶ ଗୁଡ଼ିକରେ ସଦାପ୍ରଭୁ, ତାହାଙ୍କ ବାକ୍ୟ, ତାହାଙ୍କ ବାସସ୍ଥାନ ଏବଂ ଈଶ୍ୱର ବିଷୟକ ଜ୍ଞାନ ଏବଂ ତାହାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଆମମାନଙ୍କର ବଳ ଅଟେ ବା ଯୁବକ ଯୁବତୀମାନଙ୍କର ଆତ୍ମିକ ବଳ ଅଟେ। ପ୍ରିୟ ବନ୍ଧୁଗଣ, ତେଣୁ ଏହି ନିଷ୍କର୍ଷରେ ଆମମାନେ ପହଞ୍ଚୁ ଯେ ଈଶ୍ୱର ଓ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଆତ୍ମିକ ବଳର ଉତ୍ସ ବା ଯୁବତୀ ଯୁବକମାନଙ୍କର ଆତ୍ମିକ ବଳର ଉତ୍ସ ଅଟେ। ଯଦି ଆମମାନେ ତୃତୀୟ ଆଲୋଚନା ମଧ୍ୟକୁ ଯିବା, ସେଠାରେ ଏହି ବିଷୟ ଆମେ ଦେଖିବାକୁ ପାରୁଛୁ, ଏହି ବଳ କେବଳ ଏକ ଯୁବାମାନଙ୍କର ଭୂଷଣ ତାହା ନୁହେଁ, କିନ୍ତୁ ଯୁବାମାନଙ୍କ ନିମନ୍ତେ ଆତ୍ମିକ ବଳର ଏକ ଆବଶ୍ୟକତା ରହିଛି। ତେବେ ବଳର ଆବଶ୍ୟକତା ବା ଆତ୍ମିକ ବଳର ଆବଶ୍ୟକତା କ'ଣ ଅଟେ, ତାହା ମାନେ ବର୍ତ୍ତମାନ ଆଲୋଚନା କରିବା ନିମନ୍ତେ ଯିବା। ପ୍ରଥମ ବିଷୟ ଯଦି ଆମେ ଦେଖିବା, ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଅନେକ କ୍ଲେଶ, ସମସ୍ୟା, ନିରୁତ୍ସାହର ବିଷୟ ସବୁ ରହିଛି ଏବଂ ସେହି ସମସ୍ତ ପରିସ୍ଥିତିର ସମ୍ମୁଖୀନ ହୋଇ ଆଗକୁ ଯାତ୍ରା କରିବା ନିମନ୍ତେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଆମମାନଙ୍କର ଆତ୍ମିକ ବଳର ଆବଶ୍ୟକତା ରହିଛି। ପ୍ରିୟ ବନ୍ଧୁଗଣ, ମୋଶା ଯେତେବେଳେ ଯିହୋଶୂୟଙ୍କୁ ବଳବାନ ହେବା ନିମନ୍ତେ କହନ୍ତି, ସେ ତାହାଙ୍କର କାର୍ଯ୍ୟ ସମ୍ବନ୍ଧରେ ସ୍ପଷ୍ଟ କରନ୍ତି ଯେ ସେ ଇସ୍ରାଏଲୀୟମାନଙ୍କୁ ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେବେ। ଆଉ ସେ ବିଷୟରେ ଯଦି ଆପଣମାନେ ଦେଖିବେ, ସେହି ସମୟରେ ଇସ୍ରାଏଲର ପରିସ୍ଥିତି କିପରି ଥିଲା ଏବଂ ଯିହୋଶୂୟଙ୍କ ନିକଟରେ ବା ଯିହୋଶୂୟଙ୍କ ସମ୍ମୁଖରେ ଏକ ଆହ୍ୱାନ ଥିଲା। ଯେତେବେଳେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ତୁମେ ବଳବାନ ହୁଅ ଓ ସାହସିକ ହୁଅ, ସେହି ସମୟରେ ଯଦି ଆପଣ ସେହି ସମୟର ପରିସ୍ଥିତିକୁ ଦେଖିବେ, ତେବେ ତାହା ଅତି ଜଟିଳ ଥିଲା, ନୈରାଶ୍ୟଜନକ ଥିଲା ଏବଂ ଯିହୋଶୂୟଙ୍କ ନିମନ୍ତେ ଏକ ବଡ଼ ଆହ୍ୱାନ ଥିଲା। ସେହି ସମୟରେ ଯେତେବେଳେ ମୋଶା କେତେକ ଲୋକମାନଙ୍କୁ କିଣାନ ଦେଶ ନିରୀକ୍ଷଣ କରିବା ନିମନ୍ତେ ପଠାଇଲେ, ସେମାନେ ଫେରି ଆସି ଏକ ନୈରାଶ୍ୟଜନକ ବିଷୟ ମୋଶାଙ୍କ ନିକଟରେ ବା ଇସ୍ରାଏଲ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସେମାନେ କହିଥିଲେ ଯେ ଯେଉଁ ସ୍ଥାନରେ ଇସ୍ରାଏଲୀୟ ଲୋକମାନେ ବାସ କରିବା ପାଇଁ ଯାଉଛନ୍ତି, ସେହି ସ୍ଥାନର ଲୋକମାନେ ଇସ୍ରାଏଲୀୟ ଲୋକମାନଙ୍କ ଠାରୁ ବଳବାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ତାହା ଏକ ଆହ୍ୱାନ ଥିଲା ଯିହୋଶୂୟଙ୍କ ନିମନ୍ତେ। ଦ୍ୱିତୀୟ ବିଷୟ ଯଦି ଆପଣମାନେ ଦେଖିବେ, ତେବେ ଯର୍ଦ୍ଦନର ଏ ପାରିରେ ବା ଯର୍ଦ୍ଦନର ପୂର୍ବ ପାରିରେ ଇସ୍ରାଏଲର ଦୁଇ ବଂଶ ଅର୍ଦ୍ଧେକ ସେମାନେ ରହିବା ପାଇଁ ଚାହିଁଲେ ଏବଂ କିଣାନ ଦେଶକୁ ଯିବା ପାଇଁ ଇଚ୍ଛା କରୁନଥିଲେ, ଯାହାକି ଆମମାନେ ଦ୍ୱିତୀୟ ବିବରଣରେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଆଉ ଏକ ଆହ୍ୱାନ ଥିଲା ଯିହୋଶୂୟଙ୍କ ନିମନ୍ତେ ଯେ ଯେତେବେଳେ ଯିହୋଶୂୟ ତାର 1 ଅଧ୍ୟାୟ 1 ପଦରୁ 9 ପଦ ମଧ୍ୟରେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ତୁମେ ବଳବାନ ହୁଅ ଓ ସାହସିକ ହୁଅ, ସେହି ସମୟରେ ମୋଶା ମୃତ୍ୟୁବରଣ କରିଥିଲେ। ଏହି ସମସ୍ତ ଆହ୍ୱାନ ସହିତ ଯିହୋଶୂୟ ଇସ୍ରାଏଲୀୟ ଲୋକମାନଙ୍କୁ କିଣାନ ଦେଶକୁ କଢ଼ାଇ ନେବାର ଥିଲା। ଆଉ ସେହି ସମୟରେ ପରମେଶ୍ୱର ତାହାଙ୍କୁ କହିଲେ, ତୁମେ ବଳବାନ ହୁଅ ଓ ସାହସିକ ହୁଅ। ପ୍ରିୟ ବନ୍ଧୁଗଣ, ତାହାଙ୍କ ନିମନ୍ତେ ଏହି କାର୍ଯ୍ୟ ଅତି ବୃହତ୍ ଥିଲା। ସଦାପ୍ରଭୁ ଯେତେବେଳେ ତାହାଙ୍କୁ ବଳବାନ ହେବା ନିମନ୍ତେ ଆଜ୍ଞା ଦିଅନ୍ତି, ସେହି ସମୟରେ ଯିହୋଶୂୟଙ୍କ ସମ୍ମୁଖରେ ଏକ ବଡ଼ ଆହ୍ୱାନ ଥିଲା, ତାହା ଇସ୍ରାଏଲୀୟ ଲୋକମାନଙ୍କୁ କିଣାନ ଦେଶକୁ କଢ଼ାଇ ନେବା। ପ୍ରିୟ ବନ୍ଧୁଗଣ, ଇସ୍ରାଏଲୀୟମାନଙ୍କୁ କଢ଼ାଇ ନେବା ସମୟରେ ଯିହୋଶୂୟଙ୍କ ନିମନ୍ତେ ଈଶ୍ୱରଙ୍କ ଦତ୍ତ ବ୍ୟବସ୍ଥା ପାଳନ କରିବାକୁ ଏବଂ ତାହା ମାନିବାକୁ ଏକ ଆତ୍ମିକ ବଳ ଓ ସାହସର ଆବଶ୍ୟକତା ଥିଲା। ପୁନର୍ବାର ଯଦି ଆମମାନେ ଦେଖିବା, ସୋଲୋମନଙ୍କ ବଳର ମଧ୍ୟ ଆବଶ୍ୟକତା ଥିଲା, ଯେପରି ସେ ଇସ୍ରାଏଲୀୟମାନଙ୍କୁ ଶାସନ କରିପାରିବେ ଏବଂ ଈଶ୍ୱରଙ୍କ ନିମନ୍ତେ ଏକ ଗୃହ ନିର୍ମାଣ କରିପାରିବେ। ଦାନିଏଲ ପୁସ୍ତକରେ ଆମମାନେ ଦେଖିଲୁ, ତାହାର 11 ଅଧ୍ୟାୟ 32 ପଦରେ ତାର ଖ ଅଂଶରେ ସେଠାରେ ମହତ୍ କାର୍ଯ୍ୟ କରିବା ନିମନ୍ତେ ଜଣେ ବ୍ୟକ୍ତିଙ୍କର ଆତ୍ମିକ ଭାବରେ ବଳବାନ ହେବା ଆବଶ୍ୟକ ସମ୍ବନ୍ଧରେ ଲେଖାଯାଇଛି। ଏବଂ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଲେଖିଲେ, ଯେପରି ସେମାନେ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଜଗତର ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସର୍ବଜୟୀ ହୋଇପାରିବେ, ସେଥି ନିମନ୍ତେ ଆତ୍ମିକ ବଳର ଆବଶ୍ୟକତା ଥିଲା। ପ୍ରିୟ ବନ୍ଧୁଗଣ, ତିମୋଥିଙ୍କ ନିକଟକୁ ମଧ୍ୟ ପ୍ରେରିତ ପାଉଲ ଲେଖିଲେ, ଅତଏବ ହେ ମୋର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ, ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେଇ ସବୁ ସମର୍ପଣ କର। ଏଠାରେ ଆମେ ଦେଖିବାକୁ ପାରୁଛୁ, ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବା ନିମନ୍ତେ ତିମୋଥିଙ୍କର ଖ୍ରୀଷ୍ଟଙ୍କ ଅନୁଗ୍ରହରେ ବଳବାନ ହେବା ଆବଶ୍ୟକ ଥିଲା। ଯୋହନ ମଧ୍ୟ ଯୁବକମାନଙ୍କୁ ଲେଖିଲେ, ସେମାନେ ବଳବାନ, କାରଣ ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ଠାରେ ଅଛି ଏବଂ ସେମାନେ ପାପାତ୍ମାକୁ ଜୟ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ସନ୍ଦର୍ଭରେ ବଳର ଆବଶ୍ୟକତା ରହିଛି, ଯେପରି ଯୁବକମାନେ ପାପାତ୍ମା ଉପରେ ଜୟଲାଭ କରିପାରିବେ। ଆଜି ଯୁବକ ଯୁବତୀମାନଙ୍କ ସମ୍ମୁଖରେ ଅନେକ ସମସ୍ୟା ରହିଛି, ଅନେକ ପରୀକ୍ଷା ରହିଛି, ଅନେକ ଆହ୍ୱାନ ରହିଛି। ତେଣୁ ଯୁବକ ଏବଂ ଯୁବତୀମାନେ ଈଶ୍ୱରଙ୍କ ବଳରେ ବଳବାନ ହେବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆମେ ଆଲୋଚନା କରିଥିବା ତୃତୀୟ ଭାଗରେ ଦେଖିଲୁ ଯେ ଯୁବକମାନଙ୍କର ଏବଂ ଖ୍ରୀଷ୍ଟିଆନମାନଙ୍କର ବଳର ଆବଶ୍ୟକତା କାହିଁକି। ବଳର ଆବଶ୍ୟକତା ଈଶ୍ୱର ଦେଇଥିବା କାର୍ଯ୍ୟକୁ ସମ୍ପନ୍ନ କରିବା ନିମନ୍ତେ, ବଳର ଆବଶ୍ୟକତା ଖ୍ରୀଷ୍ଟିଆନ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ ସାଧନ କରିବା ନିମନ୍ତେ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଚାଲିବା ନିମନ୍ତେ, ବାକ୍ୟ ପାଳନ କରିବା ନିମନ୍ତେ, ପାପାତ୍ମା ସହିତ ଯୁଦ୍ଧ କରିବା ନିମନ୍ତେ, ଯୁଦ୍ଧ କରି ବିଜୟୀ ହେବା ନିମନ୍ତେ ଏବଂ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବା ନିମନ୍ତେ। ତେବେ ପ୍ରିୟ ବନ୍ଧୁଗଣ, ଜଣେ ଯୁବକ କିମ୍ବା ଯୁବତୀ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ନ ହୋଇ କିପରି ବଳବାନ ହୋଇପାରିବ? କାରଣ ଈଶ୍ୱର ଅର୍ଥାତ୍ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ଏବଂ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କର ବଳର ଉତ୍ସ ଅଟେ। ଏବଂ ସେଇ ଆତ୍ମିକ ବଳ ପ୍ରାପ୍ତ ନ ହୋଇ ଜଣେ ଯୁବକ କିମ୍ବା ଯୁବତୀ କିପରି ଅନ୍ୟମାନଙ୍କୁ ଖ୍ରୀଷ୍ଟିଆନର ଲକ୍ଷ୍ୟସ୍ଥଳକୁ ଘେନି ଯାଇପାରିବେ? ସେ ଆତ୍ମିକ ବଳ ନଥାଇ କିପରି ଜଣେ ଯୁବକ କିମ୍ବା ଯୁବତୀ ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିପାରିବେ? ଏବଂ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ନ ହୋଇ କିପରି ଜଣେ ଯୁବକ କିମ୍ବା ଯୁବତୀ ଶତ୍ରୁ ଶୈତାନ ସମ୍ମୁଖରେ ଠିଆ ହୋଇପାରିବେ? ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ନ ହୋଇ କିପରି ଜଣେ ଯୁବକ କିମ୍ବା ଯୁବତୀ ପାପାତ୍ମା ଉପରେ ଜୟଲାଭ କରିପାରିବେ? ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ନ ହୋଇ କିପରି ଜଣେ ଯୁବକ କିମ୍ବା ଯୁବତୀ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇପାରିବେ? ପ୍ରିୟ ଯୁବକ ଯୁବତୀମାନେ, ଆଜି ଆପଣମାନଙ୍କୁ ଏହି ଆହ୍ୱାନ ଯେ ଆପଣମାନେ ବଳବାନ ହୁଅନ୍ତୁ, ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅନ୍ତୁ। କାରଣ ଆପଣମାନଙ୍କର ବଳ ଆପଣମାନଙ୍କ ଭୂଷଣ ହିଁ ନୁହେଁ, କିନ୍ତୁ ଏହା ତାହାଠାରୁ ମଧ୍ୟ ଉତ୍କୃଷ୍ଟ ଅଟେ। ଏହା ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ଆଦେଶ। ଈଶ୍ୱର ଏବଂ ଈଶ୍ୱରଙ୍କ ବାକ୍ୟ ହେଉଛି ଆପଣମାନଙ୍କର ବଳର ଉତ୍ସ। ଆପଣମାନେ ସେଇ ବଳରେ ବଳବାନ ହୋଇ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ଯାପନ କରନ୍ତୁ। ଈଶ୍ୱରଙ୍କ ବାକ୍ୟର ଅନୁକାରୀ ହେବା ନିମନ୍ତେ ସକ୍ଷମ ହୁଅନ୍ତୁ। ଈଶ୍ୱରଙ୍କ ନିମନ୍ତେ ମହତ୍ କର୍ମ କରନ୍ତୁ। ଅନ୍ୟ ଯୁବକ ଯୁବତୀମାନଙ୍କୁ ଏକ ଯଥାର୍ଥ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ନିମନ୍ତେ ସକ୍ଷମ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଆମେମାନେ ଏଠାରେ ଦେଖିବାକୁ ପାରିଲୁ, ଜଣେ ଆତ୍ମିକ ଭାବରେ ଦୁର୍ବଳ ଯୁବକ କିମ୍ବା ଯୁବତୀ ଈଶ୍ୱରଙ୍କ ଠାରେ ଅପେକ୍ଷା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ସଞ୍ଚୟ କରନ୍ତୁ, ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତୁ। ଅନେକ କାରଣ ରହିଛି କାହିଁକି ଯୁବକମାନେ କିମ୍ବା ଯୁବତୀମାନେ ଆତ୍ମିକ ଭାବରେ ଦୁର୍ବଳ ହୋଇପଡ଼ନ୍ତି। କିନ୍ତୁ ବାକ୍ୟ ପ୍ରକାଶ କରେ, ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ ଏବଂ ଏହି ଆତ୍ମିକ ବଳ ତାହାଠାରୁ ମଧ୍ୟ ଉତ୍କୃଷ୍ଟ ଅଟେ। ମୋର ଆଶା ଏବଂ ପ୍ରାର୍ଥନା, ଆମ ଯୁବକ ଏବଂ ଯୁବତୀମାନେ ଈଶ୍ୱରଙ୍କ ବଳରେ ବଳବାନ ହୋଇ ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରନ୍ତୁ। ପାପାତ୍ମା ସମ୍ମୁଖରେ ଠିଆ ହେବାକୁ ସକ୍ଷମ ହୁଅନ୍ତୁ, ବିଜୟ ହେବା ପାଇଁ ସକ୍ଷମ ହୁଅନ୍ତୁ ଏବଂ ସେମାନେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ଆଡ଼କୁ କଢ଼ାଇ ନେବା ପାଇଁ ସକ୍ଷମ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଆମେମାନେ ଆତ୍ମିକ ବଳ ସମ୍ବନ୍ଧରେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୟାକରି ମୋ ନିମନ୍ତେ ପ୍ରାର୍ଥନା କରିବେ, ଯେପରି ପ୍ରଭୁ ମୋତେ ତାହାଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ଶକ୍ତି ପ୍ରଦାନ କରିବେ। ପ୍ରଭୁ ଏହି ବାକ୍ୟ ଆଲୋଚନା ଦ୍ୱାରା ଆମ୍ଭ ପ୍ରତ୍ୟେକଙ୍କ ଉପରେ ଆପଣା ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।